ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା, ଯଦି ଆପଣ କାହାକୁ ଭଲ ପାଉଛନ୍ତି, ତାହା ସହ ବାହା ହେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ କ'ଣ କରିବା ଉଚିତ। ଫ୍ରେଣ୍ଡସ୍, ଯଦି ଆପଣ କାହାକୁ ଭଲ ପାଉଛନ୍ତି ଏବଂ ତାଙ୍କୁ ନିଜର ଜୀବନସାଥୀ କରିବାକୁ ଚାହୁଁଛନ୍ତି, ତେବେ ଏହି ଉପାୟଟିକୁ ପ୍ରୟୋଗ କରିନିଅନ୍ତୁ। ଫ୍ରେଣ୍ଡସ୍, ଆଜିର ଯୁଗରେ ଯେଉଁଠି ପୁଅ ଝିଅଙ୍କୁ ମିଶିବାର ଫ୍ରିଡ଼ମ୍ ଅଛି, ସେଠି ତାଙ୍କ ଭିତରେ ପ୍ରେମ ହୋଇଯିବା ଏକ ସାଧାରଣ କଥା ଅଟେ। ଏହି କାରଣରୁ ବହୁ ଲୋକମାନଙ୍କ ସହିତ ଲଭ୍ ମ୍ୟାରେଜକୁ ନେଇ ବହୁତ ଅସୁବିଧା ଦେଖାଯାଇଥାଏ। ବହୁତ କମ୍ ଏମିତି ଲଭ୍ ମ୍ୟାରେଜ୍ ହୋଇଥାଏ ଯାହା ବିନା ଅସୁବିଧାରେ ସମ୍ପୂର୍ଣ୍ଣ ହୋଇଥାଏ। ଅଧିକାଂଶ ଲଭ୍ ମ୍ୟାରେଜରେ ଏଥିପାଇଁ ଅସୁବିଧା ହୋଇଥାଏ କି ଜାତି ସମାନ ନଥାଏ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଏହି ସମସ୍ୟାର ଏମିତି ଦୁଇ ରାମବାଣ ଉପାୟ ବିଷୟରେ ଜାଣିବା, ଯେମିତି ଆପଣଙ୍କ ଲଭ୍ ମ୍ୟାରେଜରେ ଅସୁବିଧା ଉତ୍ପନ୍ନ ହେବ ନାହିଁ। ତେବେ ଚାଲନ୍ତୁ ଜାଣିବା ସେହି ରାମବାଣ ଉପାୟ ବିଷୟରେ। ଫ୍ରେଣ୍ଡସ୍, ସର୍ବପ୍ରଥମ ଉପାୟ ହେଲା, ପ୍ରତ୍ୟେକ ଶୁକ୍ରବାର ଦିନ ରାଧାକୃଷ୍ଣ ମନ୍ଦିରକୁ ଯାଇ ଲହୁଣୀ ମିଶ୍ରିର ଭୋଗ ଲଗାନ୍ତୁ ଆଉ ଏହି ମନ୍ତ୍ରର 108 ଥର ଜପ କରନ୍ତୁ। ମନ୍ତ୍ରଟି ହେଲା ଓମ୍ କ୍ଲିଂ କୃଷ୍ଣାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। ଏମିତି ଆପଣଙ୍କୁ 11ଟି ଶୁକ୍ରବାର ପର୍ଯ୍ୟନ୍ତ କରିବାକୁ ପଡ଼ିବ। ଏବଂ ଦ୍ୱିତୀୟ ଉପାୟଟି ହେଲା, 11ଟି ସୋମବାର ପର୍ଯ୍ୟନ୍ତ ଭଗବାନ ଶିବଙ୍କ ମନ୍ଦିରକୁ ଯାଇ ଶିବଲିଙ୍ଗ ଉପରେ କ୍ଷୀର ଏବଂ ଗଙ୍ଗାଜଳ ଚଢ଼ାନ୍ତୁ ଆଉ ସେଠି ବସି ଏହି ମନ୍ତ୍ରର 108 ଥର ଜପ କରନ୍ତୁ। ମନ୍ତ୍ରଟି ହେଲା ଓମ୍ ସୋମେଶ୍ୱରାୟ ନମଃ। ଫ୍ରେଣ୍ଡସ୍, ଏହି ଦୁଇ ଉପାୟ କରିବା ନିମନ୍ତେ କିଛି ଜରୁରୀ ସୂଚନା ରହିଅଛି। ସେଗୁଡ଼ିକ ହେଲା, ଏହି ଉପାୟ ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ମାଛ ମାଂସ ଏବଂ ବେସନ ପଦାର୍ଥ ଠାରୁ ଦୂରରେ ରହିବେ ଏବଂ ମନ୍ତ୍ର ଜପ କରିବା ସମୟରେ ଅନ୍ୟମନସ୍କ ହେବେ ନାହିଁ। ଫ୍ରେଣ୍ଡସ୍, ଏହିସବୁ ସେତେବେଳେ ପୂର୍ଣ୍ଣ ହେବ ଯଦି ଆପଣଙ୍କ ପ୍ରେମ ସତ ଏବଂ ନିସ୍ୱାର୍ଥପୂର୍ଣ୍ଣ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଆପଣ ଯଦି ଆପଣଙ୍କ ପ୍ରେମକୁ ନିଜ ସହ ଜୀବନ ସାରା ରଖିବାକୁ ଚାହୁଁଛନ୍ତି, ତେବେ ଆପଣ ସବୁବେଳେ ଯାହାକୁ ପ୍ରେମ କରୁଛନ୍ତି ତାଙ୍କ ସହ ନିସ୍ୱାର୍ଥପୂର୍ଣ୍ଣ ରୁହନ୍ତୁ। ଦେଖିବେ, ଆପଣଙ୍କ ପ୍ରେମ ନିଶ୍ଚିନ୍ତ ସଫଳ ହେବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।